ଧନ୍ୟବାଦ ଦେବି। ବହୁ ଦିନର ଦାବି, ଦୀର୍ଘ ବର୍ଷ ହେଲା ଦାବି କରି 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 ମୁଁ 50 ବର୍ଷ ଭିତରେ ନନ୍ଦନକାନନ ଡେଭଲପ୍ ହେଇ ଚାଲିଛି। ପ୍ରଥମେ 1000 ଏକର ଥିଲା, ତାକୁ ଆମେ ଜାନକୀ ପଟ୍ଟନାୟକ ସମୟରେ 2000 ଏକରରେ ପହଞ୍ଚେଇଲୁ। ତାପରେ ଏବେ ଆହୁରି 1500 ଏକର ନବୀନ ପଟ୍ଟନାୟକ ସମୟରେ ନନ୍ଦନକାନନ ଆମେ ଜାଗା ମିଶାଇଲୁ। 86 କୋଟି ଟଙ୍କା ଏବେ ଦେଇଛନ୍ତି ବିଶ୍ୱସ୍ତରୀୟ ଚିଡ଼ିଆଖାନା କରିବା ପାଇଁ। ବହୁ ପଶୁପକ୍ଷୀ ଆଣି ଛଡ଼ାଗଲାଣି, ଗଣ୍ଡା, ଓଟପକ୍ଷୀ, ଅନ୍ୟାନ୍ୟ ମଙ୍କି, ସାପ, ପଶୁପକ୍ଷୀ ସବୁ ଛଡ଼ାଗଲାଣି। ଆମର ରୋପ୍ we ମଧ୍ୟ ଚାଲିଲାଣି, ଲଞ୍ଚ ଚାଲିଲାଣି। ଆହୁରି ସେ ପୁଷ୍କରଣୀ ଦୁଇଟାକୁ ଡେଭଲପ୍ କରିବୁ ଏବଂ ରାସ୍ତାର ଆହୁରି ପରିବର୍ତ୍ତନ କରିବୁ। ରାତିରେ ଟୁରିଷ୍ଟମାନେ ଦର୍ଶନ କରିବେ, ଜୀବଜନ୍ତୁ ଦେଖିବେ, ବାଘ, ଭାଲୁ, ହାତୀ, ସିଂହ ଦେଖିବେ, ହ୍ୱାଇଟ୍ ଟାଇଗର, ବ୍ଲାକ୍ ଟାଇଗର ଦେଖିବେ। ତେଣୁ ନନ୍ଦନକାନନ ପାଇଁ ଯେଉଁ ଟଙ୍କା ଦେଇଛନ୍ତି ବିଶ୍ୱସ୍ତରୀୟ ଚିଡ଼ିଆଖାନା କରିବା ପାଇଁ, ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଭାରତ ସରକାର ପର୍ଯ୍ୟନ୍ତ ଟଙ୍କାଟା ଦେବାକୁ ନାହିଁ। ତାର ନିୟମ ହେଉଛି ଓଡ଼ିଶା ସରକାର ଯେତିକି ଦେବେ ତାର ଡବଲ ଦେବେ ଭାରତ ସରକାର। 86 କୋଟି ଟଙ୍କା ସେ ଦେଇଛନ୍ତି ନନ୍ଦନକାନନ ଉନ୍ନତି ପାଇଁ, ରାସ୍ତାଘାଟ, ପଶୁପକ୍ଷୀ ରକ୍ଷଣାବେକ୍ଷଣ, ମଡ଼ର୍ଣ୍ଣ ଟ୍ରିଟମେଣ୍ଟ, ମଡ଼ର୍ଣ୍ଣ ହସ୍ପିଟାଲ ଜୀବଜନ୍ତୁଙ୍କ ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଟଙ୍କାଟା ଦେବାକୁ ନାହିଁ। ଦାରୁଣ ଦୁଃଖ। ତେଣୁ ଆମେ ଆପଣମାନଙ୍କ ଜରିଆରେ ଭାରତ ସରକାରଙ୍କୁ ଅନୁରୋଧ କରୁଛୁ, ହେ ନରେନ୍ଦ୍ର ମୋଦି, ହେ ଜଙ୍ଗଲ ମନ୍ତ୍ରୀ, ତେମେ ନନ୍ଦନକାନନର ଡେଭଲପମେଣ୍ଟ ପାଇଁ, ବିଶ୍ୱସ୍ତରୀୟ କରିବା ପାଇଁ ଟଙ୍କା 500 କୋଟି ଟଙ୍କା ଦେଲେ ଅନ୍ୟ ଦେଶରୁ ଜୀବଜନ୍ତୁ ଆଣି ଏ ଚିଡ଼ିଆଖାନାରେ ରଖିବୁ। ଏଠି ଆମର ଟୁରିଷ୍ଟ ବଢ଼ୁଛନ୍ତି, ପ୍ରତିବର୍ଷ ବଢ଼ୁଛନ୍ତି, ଆହୁରି ବଢ଼ିବେ, ଆହୁରି ଶୋଭା ପାଇବ ନନ୍ଦନକାନନ, ଗୋଟେ ବିଶ୍ୱସ୍ତରୀୟ ନନ୍ଦନକାନନ ହେଇକି ବାହାରିବ।
ସାର୍, ଆଉ ଗୋଟେ ପ୍ରଶ୍ନ ଯେ ରାମ ମନ୍ଦିର ପ୍ରତିଷ୍ଠା ହେବ ଏବଂ ତା ସପ୍ତାହ ପୂର୍ବରୁ ଏଠୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟ ଗୋଟେ ଭବ୍ୟ ଆୟୋଜନ କରାଯାଉଛି। ତ ଯଦି ଆପଣ ଦେଖିବେ, ଗୋଟେ ଆଧ୍ୟାତ୍ମିକ ଯୁଗ।
କିଛି ଆଧ୍ୟାତ୍ମିକ ନାହିଁ। ରାମ ମନ୍ଦିର ନରେନ୍ଦ୍ର ମୋଦି କରିଛନ୍ତି, ତାଙ୍କ ପଇସା। ଆମେ ଭାରତବାସୀ, ପୃଥିବୀବାସୀ ଦେଇଛୁ ପଇସା। ମୁଁ ଦେଇଛି 5000 ଆଡ଼ଭାନୀଙ୍କ ସମୟରେ। ଦୁଃଖର ବିଷୟ, ଏଡ଼େ ଅଲାଜୁକ ପ୍ରାଇମ୍ ମିନିଷ୍ଟର ଆଡ଼ଭାନୀଙ୍କ ପାଇଁ ଆଜି ରାମ ମନ୍ଦିର, ଯୋଶୀଙ୍କ ପାଇଁ ରାମ ମନ୍ଦିର, ତାଙ୍କୁ ନିମନ୍ତ୍ରଣ କରାଯାଉନି ରାମ ମନ୍ଦିର ପ୍ରତିଷ୍ଠା ପାଇଁ। କାହାର ପୈତୃକ ସମ୍ପତ୍ତି ରାମ ମନ୍ଦିର? ଜନସାଧାରଣଙ୍କର। ସେ କିଏ ତାଜମହଲ ଗୋଟେ ହେଇଯାଇଛି, ଶାହଜାହାନଙ୍କ ସମୟରେ ହେଇଯାଇଛି, ଭାରତର ଗର୍ବ। ରାମ ମନ୍ଦିର ଗୋଟେ ହେଇଗଲା, ହେଇଗଲା, ଭାରତର ଗର୍ବ। ଏଇ ଯେଉଁ ଜଗନ୍ନାଥ, ଇଏ କ'ଣ ଗର୍ବ କରିବେ? ଇଏ ଜଗନ୍ନାଥର, ଜଗତର ନାଥ ଜଗନ୍ନାଥ, ତାଙ୍କ ସୌନ୍ଦର୍ଯ୍ୟକରଣ ହେଉଛି, ହବ। ଯିଏ ଆସିଥିଲେ କରିଥିଲେ, ଜାନକୀ ପଟ୍ଟନାୟକ କରିଛି ଏଡ଼େ ବଡ଼ ମେରିନ୍ ଡ୍ରାଇଭ୍। ଆଜି ଯଦି କୋଣାର୍କ ମେରିନ୍ ଡ୍ରାଇଭ୍ ହେଇଛି, ଜାନକୀ ବଲ୍ଲଭ ପଟ୍ଟନାୟକ। ଆଜି ପୁରୀ ମେରିନ୍ ଡ୍ରାଇଭ୍ ଦେଖ, ଜାନକୀ ବଲ୍ଲଭ ପଟ୍ଟନାୟକ। ପୁରୀ ବଡ଼ଦାଣ୍ଡ, ଜାନକୀ ପଟ୍ଟନାୟକ। ତେଣୁ ଇଏ ସେମିତି ତାଙ୍କର ସୌନ୍ଦର୍ଯ୍ୟକରଣ କରିଛନ୍ତି। ଇଏ କ'ଣ କରି ପକେଇଲେ? ଇଏ ଜନସାଧାରଣଙ୍କ ପଇସା। ଏ ପଇସା ହେଉଛି GST ପଇସା, ଏ ପଇସା ହେଉଛି କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଇଲା, ଲୁହାପଥର ପଇସା, ଏ ପଇସା ହେଉଛି ଏକ୍ସାଇଜ୍ ପଇସା, 11,000 କୋଟି। ତେଣୁ ଏଥିରେ ଗର୍ବ କରିବାର କାହାର ନାହିଁ। ଯିଏ ଶାସନରେ ରହିବ ସେ କରିବ। ଇଏ କରିଛନ୍ତି, କରିଛନ୍ତି, ତାକୁ ଧନ୍ୟବାଦ। ସମସ୍ତେ ସହଯୋଗ କରିବା ଦରକାର, ସମସ୍ତେ ଯୋଗ ଦେବା ଦରକାର। ଜଗତର ନାଥ ଜଗନ୍ନାଥ, ଆମ ଜଗନ୍ନାଥ।
ବଢ଼ିଆ ହେବ। ହଁ, ଅଯୋଧ୍ୟା ଯିବି କି କଥା? ଆମେ ଜନ୍ମ ହେଲେ ରାମ ଯାହାକୁ ପୂଜା କରୁଛୁ ଆମେ। ଆମେ ଯିବାନି ଅଯୋଧ୍ୟା? ଆମ ଭାରତ ମାଟିରେ ରାମ ମନ୍ଦିର ହେବ, ଆମେ ଜଗନ୍ନାଥଙ୍କର ସୌନ୍ଦର୍ଯ୍ୟକରଣକୁ ଯିବାନି? ଆମ ଜଗନ୍ନାଥ ଏ କାହାର ପୈତୃକ ସମ୍ପତ୍ତି? କିଏ ତାଙ୍କ ଧାନ ବିକ୍ରି କରିକି କରିଛି? ଏ ଜନସାଧାରଣଙ୍କ ପଇସା। ଆମେ ଯିବୁ, ଭାରତ ମାଟିରେ ଜଗନ୍ନାଥ ମନ୍ଦିର, ରାମ ମନ୍ଦିର ପୂଜା କରିବୁ।
ଆଜ୍ଞା, ଗୋଟେ ୟୁଟ୍ୟୁବର ନେଇକି ଏବେ ତୁମି ତୁଫାନ ହେଉଛି, ଯୋଉ ୟୁଟ୍ୟୁବର ଆସି ବୁଲି ଯାଇଛନ୍ତି।
ମୁଁ କହିପାରିବିନି କିଏ କ'ଣ କରିଛନ୍ତି। ମୁଁ ସେ କଥା ମୋର ତଥ୍ୟ ନାହିଁ, ମୁଁ ସଂଗ୍ରହ କଲେ କହିବି।
କରିଥିଲେ ସରକାର, କିନ୍ତୁ କୋର୍ଟ ମନା କରିଦେଲେ।
ନାଇଁ, ଏନା ହେଇପାରିବନି।
ସରକାର କଣ ବିନା
ଇଏ ଯେଉଁ ଭଳିଆ ପ୍ରକୃତରେ ଓଡ଼ିଶାରେ ଯୋଡ଼ିଏ ଜିଲ୍ଲା ଅଧିକା ହେବା କଥା। ଗୋଟେ ହେଉଛି ମୟୂରଭଞ୍ଜ ଜିଲ୍ଲା, ଗୋଟେ ହେଉଛି ଗଞ୍ଜାମ ଜିଲ୍ଲା। ଆଉ ଇଏ ପ୍ରତି ପଞ୍ଚାୟତକୁ ନେଇ ଯେଉଁ ଜିଲ୍ଲା କରିବେ ବୋଲି ବସିଛନ୍ତି, ଏଗୁଡ଼ା କିଛି ହେଇପାରିବନି। ଏଗୁଡ଼ା ଭୁଲ ତଥ୍ୟ। ମୟୂରଭଞ୍ଜ ଦୁଇଟା ହେବା କଥା, ଗଞ୍ଜାମ ଦୁଇଟା ହେବା କଥା। ସେକୁ ନକରି ଗୋଟାଏ ପଞ୍ଚାୟତକୁ ନେଇ ଗୋଟେ ବ୍ଲକ କରିବେ, ଇଏ କରିବେ, ଜିଲ୍ଲା କରିବେ, ମୁଁ ସେଥିରେ ଏକମତ ନୁହଁ।
ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ପାଇଁ ଦାବି ଉଠୁଥିଲା, ବର୍ତ୍ତମାନ କାଲି ହାଇକୋର୍ଟ ରୋକ ଲଗେଇଲେ, ବିନା ଅନୁମୋଦନ, ହାଇକୋର୍ଟର ବିନା ଅନୁମତିରେ ହବନି।
ହଁ, ଫେର ଯେତେବେଳେ ହାଇକୋର୍ଟ ମଣିମା ଅର୍ଡ଼ର ଦେବେ ହବ। ଏତେ ଆଜି କେମିତି ହେଲେ ପରେ ଜୁଡ଼ିସିଆଲକୁ ସମ୍ମାନ ଦେବା ଦରକାର। ସିଏ କୌଣସି କାରଣରୁ ବନ୍ଦ କରିଛନ୍ତି, ଥାଉ, ଆଉ କିଛି ଦିନ ଗଲେ ହବ। ମୟୂରଭଞ୍ଜ ଦୁଇଟା ହେବା ଦରକାର, ଗଞ୍ଜାମ ଦୁଇଟା ହେବା ଦରକାର ଜିଲ୍ଲା ନିହାତି। ଯଦି ହାଇକୋର୍ଟ ବନ୍ଦ କରିଛନ୍ତି, ମାନ୍ୟବର ଜୁଡ଼ିସିଆଲ ହାଇକୋର୍ଟ, ତ ଥାଉ, ପରେ ଦେଖିବା, କିଛି ଅସୁବିଧା ନାହିଁ। ସେମିତି କିଛି ବିପଦ ବାଡ଼ି ଆସୁନି। ଡେଭଲପମେଣ୍ଟ ପାଇଁ ଟିକେ ଅସୁବିଧା ହେଉଛି, ପରେ ତାକୁ ସୁଧାରିବା, କିଛି ଅସୁବିଧା ନାହିଁ।
ଟିଏମସି ସାଂସଦଙ୍କ ଯୋଉ ଉପରାଷ୍ଟ୍ରପତିଙ୍କୁ ମିମିକ୍ରି କରୁଛନ୍ତି, ଆଉ ଯୋଉଠି ରାହୁଲ ଗାନ୍ଧୀ ତାଙ୍କ ଫଟୋ ଉଠାଉଛନ୍ତି, ସେ ବିଷୟକୁ ଆପଣ କ'ଣ?
କିଛି କେହି ଏମାନେ କ'ଣ କମ୍ କାମ କରୁଛନ୍ତି? ଗୋଟେ ଭାଇସ୍ ଚେୟାରମ୍ୟାନ୍ ତମେ 148ଟା ଏମ୍ପି କି ରିଜେକ୍ଟ କରିସାରିଲଣି, ଗଣତନ୍ତ୍ରକୁ ହତ୍ୟା କରିସାରିଲଣି। କେତେ କଷ୍ଟରେ ଗୋଟେ ପ୍ରତିନିଧି ହେଉଛି ଗୋଟେ ଏମ୍ପି, ତାକୁ ତମେ କାଢ଼ି ଦେଇଛ। ସେଇ ଭାଇସ୍ ପ୍ରେସିଡେଣ୍ଟ ଯେ ଭାଇସ୍ ଚେୟାରମ୍ୟାନ୍ ସେ ଏକା କଥା ହେବ ରାଜ୍ୟସଭା ଲୋକସଭା। ଏଗୁଡ଼ା ଠିକ୍ ହେଉନି। ଗଣତନ୍ତ୍ର ହତ୍ୟା କରାହେଉଛି, ଲୋକ ପ୍ରତିନିଧି ଅପମାନିତ କରାହେଉଛି, ନିନ୍ଦିତ କରାହେଉଛି। ଏହା ହେବା ଉଚିତ ନୁହଁ ଏଗୁଡ଼ା। ନା, ରାହୁଲ କରିଛି ବୋଲି କିଏ ଦେଖିଛି? କାହିଁ କୋଉଥିରେ ବାହାରିନି? ନାଇଁ ତ, ବାହାରିନି କୋଉଥିରେ। ଏ ନାଇଁ, ସେଗୁଡ଼ା ଖାଲି ମିଛରେ ବାହାରୁଛି, ସେଗୁଡ଼ାକ ବେକାର। ରାହୁଲ ଗାନ୍ଧୀ ଏତେ ତଳକୁ ଯିବନି। ଏ ଗ୍ରେଡ୍ ଲୋକ ସି ଗ୍ରେଡ଼୍କୁ ଯିବ ସେ। ସେଭଳିଆ ରାହୁଲ ଗାନ୍ଧୀଙ୍କର ଚରିତ୍ର ନୁହଁ। ଏଗୁଡ଼ାକ ଭୁଷୁଡ଼ି ପଡ଼ିଲାଣି। ଏଗୁଡ଼ାକ ଇଆଡ଼ୁ ସିଆଡ଼ୁ କାମ, ମାଟି ଦେଇକି ସିମେଣ୍ଟ ଦେଇକି କରିଥିଲେ, ଭୁଷୁଡ଼ି ପଡ଼ିଲାଣି ବହୁ ଜାଗାରେ ଆଶ୍ରୟସ୍ଥଳୀ। ଆମ ଏରିଆରେ ପ୍ରାୟ 10-12ଟା ଭୁଷୁଡ଼ି ପଡ଼ିଥିଲା, ଆମେ ତାକୁ ମରାମତି କରିସାରିଲୁଣି ଫ୍ୟୁଚର୍ ପାଇଁ। ତେଣୁ ଯେଉଁ ଅଞ୍ଚଳରେ ବାତ୍ୟାସ୍ଥଳୀ ସବୁ ହେଇଛି, ଝଡ଼ି ପଡ଼ିଲାଣି, ଭାଙ୍ଗି ପଡ଼ିଲାଣି, ୱିକ୍ ହେଇଗଲାଣି, ସେ ଜାଗାରେ ସଂଶୋଧନ କରିକି ତୁରନ୍ତ ମରାମତି କରି ତାକୁ ଠିକ୍ କରିଦେବା ଦରକାର। ଫ୍ୟୁଚରରେ ସେ ଏସବୁ କାମ ଦେବ।
ଏଥର ଆଜ୍ଞା ଯେଉଁ ସାଂସଦମାନେ ନିଲମ୍ବିତ ହେଇଛନ୍ତି, ଗୋଟେ ଇତିହାସ ତ ରଚିଲେ ପ୍ରଧାନମନ୍ତ୍ରୀ, କିନ୍ତୁ ଆଜ୍ଞା ଶୀତ ଅଧିବେଶନ ଯେଉଁ ଆଗକୁ ଅଛି, ସେଥିରେ କ'ଣ ବିନା ବିରୋଧୀ ସାଂସଦଙ୍କ ଦ୍ୱାରା ଅନୁପସ୍ଥିତିରେ ବିଲ୍ ପାରିତ ହେବ?
ହେଇଗଲା ନା, ଏବେ ହେଇଗଲା। କାଲି ବି ଲାଷ୍ଟ ବିଲ୍ ତାଙ୍କର ଆପ୍ରୁଭ୍ ହେଇଗଲା, ମେଜରିଟି ଅଛନ୍ତି। ଏ ଓଡ଼ିଶାରେ କ'ଣ ହେଲା? ବିଜେପି ଗଲେ ନା କଂଗ୍ରେସ ଗଲେ, ତାଙ୍କର ଆପ୍ରୁଭ୍ କରିଦେଲେ। ମେଜରିଟି ଯେଉଁଠି ଅଛନ୍ତି ଖାତିର ନାହିଁ। ଏମ୍ପି ମେଜରିଟି ଅଛନ୍ତି, ଏମ୍ଏଲ୍ଏ ମେଜରିଟି ଅଛନ୍ତି, ସରକାର ଖାତିର ନାହିଁ। ସିଏ ତାଙ୍କର ସବୁ ପାସ୍ କରି ନେଇଯାଉଛନ୍ତି, ନେଇଯିବେ ମଧ୍ୟ।
କାଲି ଯେଉଁ ସବୁ ବିରୋଧୀ ଦଳ ମିଶିକି ଯେଉଁ
ସବୁ ଏ କରିଛନ୍ତି 2024 ଦେଖ, ଇଏ ରହିବେ? ନରେନ୍ଦ୍ର ମୋଦି ରହିବ ପ୍ରଧାନମନ୍ତ୍ରୀ ହେଇ? ଏ ଯେଉଁ ଅନ୍ୟାୟ, ଏମ୍ପି ଗୁଡ଼ାକୁ ସବୁ ରିଜେକ୍ଟ କରିଦେଇଛନ୍ତି।
ତିନିଟା ରାଜ୍ୟ ଜିତିଲା ପରେ ବୋଧେ କନଫିଡେନ୍ସ ବଢ଼ିବ।
ଏ କଲିଜା ତାଙ୍କର ବଢ଼ିଯାଇଛି। ମନକୁ କଲିଜା ଗଳି ପଡ଼ିବ, ଜାଣିପାରିବେନି। ସକାଳୁ ଦେଖିଲା ବେଳକୁ କଲିଜା ନଥିବ, ପାଟି ପରେ ବାହାରି ପଡ଼ିଥିବ। ସମୟକୁ ଅପେକ୍ଷା କର।
ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସ ନେତୃତ୍ୱଙ୍କୁ ଦେଇଛନ୍ତି ଯେ ତେଲେଙ୍ଗାନାରେ ହେଇପାରିଲା, ଓଡ଼ିଶାରେ କାହିଁକି?
ନାଇଁ, ସେ କହିଛନ୍ତି, ଆମେ ତାଙ୍କୁ ଡାକିଛୁ, ତମେ ଯୋଉଟା ଆସ, ମୁଁ ତ ନିଜେ ସାକ୍ଷାତ କରି କହିକି ଆସିଛି। ତମେ ଆସ, ଗୋଟେ ଭୁବନେଶ୍ୱରରେ ମିଟିଂ କର ଜାନୁଆରୀ ଲାଷ୍ଟକୁ, ଆଉ ଗୋଟେ ଫେବୃଆରୀ ଲାଷ୍ଟକୁ ସମ୍ବଲପୁରରେ କର। ଏଇ ଯୋଡ଼ାଏ ମିଟିଂ ପରେ ଓଡ଼ିଶାରେ କଂଗ୍ରେସ ସରକାର କରିବ। ତେଲେଙ୍ଗାନା ଢାଞ୍ଚାରେ 72 ଭାଗେ 75 ଭାଗେ ଯୁବକ ଯୁବତୀକି ଟିକେଟ୍ ଦିଅ, ସରକାର କରିବ।
କିନ୍ତୁ ଖାଡ଼ଗେ କହିଛନ୍ତି କ୍ଷେତ୍ର ମଜବୁତ ନାହିଁ, କ୍ଷେତ୍ରକୁ ଆହୁରି ମଜବୁତ ଦରକାର।
ଆହୁରି ମଜବୁତ କରିବା ପାଇଁ ହେଲେ ସେ ହଳ ନଙ୍ଗଳ ଯୋଗେଇ ଦେଲେଣି ଖାଗଡ଼େ, ଆଉ ତ ଭଲ ତଳି ବି ଯୋଗେଇଲେଣି, ଖତ ବି ଯୋଗେଇଲେଣି। ଆମେ ଘାଣ୍ଟିକି ପୋତି ଦେଉ, ଗଛ ଟାଣ ହେଇଯାଉ, ସେ ଆସିବେ, ଭଲ ହେବ।
ବିଧାୟକ ଦଳରୁ ନିଲମ୍ବିତ ହେଇଥିଲେ, ତାଙ୍କର କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତ୍ୟାହାର ହେଇନି।
ନାଇଁ, ଆମେ କହିକି ଆସିଛୁ ତାଙ୍କୁ ଉଠେଇବା ପାଇଁ। ଭଲ ବିଧାୟକ ମୁକିମ କଟକ ବିଧାୟକ ଆଉ ଚିରଞ୍ଜୀବୀ ଆମର ଭଲ। ଯେଉଁମାନେ ଭଲ ଲୋକ ଚାହୁଁଛନ୍ତି ଆସିବା ପାଇଁ, ଅନୁତାପ କଲେଣି, ଲେଖିକି ଦେଇଛନ୍ତି, ତାଙ୍କ କଥା କନସିଡର କରି ତୁରନ୍ତ ନେଇ ଆସନ୍ତୁ। ଇଲେକ୍ସନ୍ ଆଉ 3-4 ମାସ ରହିଲା, ଭଲ ହେବ।
ଇନ୍ଦିରା ଗାନ୍ଧୀଙ୍କୁ ପୁରୀ ଶ୍ରୀମନ୍ଦିର ମନା ଥିଲା, କିନ୍ତୁ ଜଣେ ଏଠି ଗୋମାଂସ ଖାଇ ତାକୁ
ନାଇଁ, ମୁଁ ଜାଣିନି, ମୁଁ ଅନୁସନ୍ଧାନ କଲେ କହିବି। ମୁଁ ଜାଣିନି ସେ ବିଷୟରେ। ଯଦି ସେଭଳିଆ କିଛି କରାହେଇଥିବ, ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ହିନ୍ଦୁ ଧର୍ମକୁ ଅପମାନିତ କରିବା ଉଚିତ ନୁହଁ। ସେ ଯାହା ବି ହେଇଯାଉ, ଯିଏ ବି ହେଇଯାଉ, ହିନ୍ଦୁ ଧର୍ମକୁ ଅସମ୍ମାନ କଲେ ଆମେ କେବେ ଟଲରେଟ୍ କରିବୁନି କି ବରଦାସ୍ତ କରିବୁନି।